କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜୟପାଟଣା ଥାନା ଅଧୀନରେ ଥିବା ମୁଖୀଗୁଡ଼ା ମହୁଲପାଟଣା ଘାଟି ରାସ୍ତାରେ କିଛି ଅଜଣା ଦୁର୍ବୃତ୍ତ ଗତ 10 ଡିସେମ୍ବର ଗୁରୁବାର ସକାଳ 8ଟା ସମୟରେ ରାୟଗଡ଼ା ଜିଲ୍ଲା ଦରାଗୁଡ଼ା ଥାନା ଅନ୍ତର୍ଗତ ଡି କରଲ ଗାଁରୁ ଜୟପାଟଣା ଆର୍ଏମ୍ସି ବଜାରକୁ ଗୋରୁ କିଣିବା ପାଇଁ OR 08 A 8826 ଯୋଗେ ଆସୁଥିବା ଚାରିଜଣ ଗୋରୁ ବେପାରୀଙ୍କୁ ଆଠ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 5,22,000 ଟଙ୍କା ଲୁଟ୍ କରିଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏ ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନାରେ କେସ୍ ନମ୍ବର 364 10/12/2020 ତାରିଖ 395 ଆଇପିସିରେ ମାମଲା ରୁଜୁ ହୋଇଥିଲା। ଏକ ଚାଞ୍ଚଲ୍ୟକର ଘଟଣା ହୋଇଥିବାରୁ କଳାହାଣ୍ଡି ପୋଲିସ ଆରକ୍ଷୀ ବି ଗଙ୍ଗାଧରଙ୍କ ନିର୍ଦ୍ଦେଶ ମୁତାବକ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ ସାତୋଟି ଟିମ୍ ଗଠନ କରି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ଭୂମିକାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଦଲାମାନଙ୍କୁ ଗିରଫ କରିବା ପାଇଁ ଜୟପାଟଣା, କୋକସରା, ଗୋଲାମୁଣ୍ଡା, ଜୁନାଗଡ଼, ଧର୍ମଗଡ଼ ସଦର ଓ ମୈଦଲପୁର ଥାନା ଅଞ୍ଚଳରେ ଛାନଭିନ କରି ମୋଟ ନଅ ଜଣଙ୍କୁ ଗିରଫ କରିଛି ପୋଲିସ। ଲୁଟ୍ରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ କୋକସରା ଥାନା ଅନ୍ତର୍ଗତ ଡହଙ୍ଗା ଶିକ୍ଷକ ଅଲେଖ ଠାକୁରଙ୍କ ସହ ଅନ୍ୟ ଆଠ ଜଣଙ୍କୁ ଧରିବାରେ ଜୟପାଟଣା ପୋଲିସ ସଫଳତା ପାଇଛନ୍ତି। ସେମାନେ ହେଲେ ସ୍ୱଭାବନ ନାଗ, ରଙ୍ଗିଗୁଡ଼ା ଗ୍ରାମର ଦେବରାଜ ସୁନାନୀ, ବଡ଼ଖୁଣ୍ଟା ଗ୍ରାମର ଗଜେନ୍ଦ୍ର ବିହାରୀ, ଗୋଲାମୁଣ୍ଡା ଗ୍ରାମର ଅଲେଖ ଠାକୁର, ଡହଙ୍ଗା ଗ୍ରାମର କୁମ୍ଭନାଥ ଜଗତ, ରଙ୍କାମାଲ ଗାଁର ମୁନା ଦୁର୍ଗା, ଝାରବନ୍ଦ ଗ୍ରାମର ଜଗନ୍ନାଥ ନାୟକ, ଜୁନାଗଡ଼ ଗ୍ରାମର ଜିତେନ୍ଦ୍ର ହସ, କନ୍ଧ ବ୍ରାହ୍ମଣୀଗୁଡ଼ା ଓ ଏହିର କୁମାର ନାଗ ସେମଲା ଗ୍ରାମର ବୋଲି ସୂଚନା ମିଳିଛି। ଲୁଟ୍ ହୋଇଥିବା ଟଙ୍କାରୁ 2,69,800 ଟଙ୍କା ଜବତ ହୋଇଛି। ସେମାନେ ଲୁଟ୍ରେ ବ୍ୟବହାର କରିଥିବା ଚାରିଗୋଟି ମୋଟର ସାଇକେଲ, ଦୁଇଟି ଆପାଚି, ଦୁଇଟି ପଲସର ଗାଡ଼ି, 11 ଗୋଟି ମୋବାଇଲ, ଦୁଇଟି ଛୁରୀ ଓ ଦୁଇ ଗୋଟି ବାଡ଼ି ଜବତ ହୋଇଛି। ଜୟପାଟଣା ଥାନାରେ ଏକ ପ୍ରେସମିଟ୍ରେ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ଏହି ସୂଚନା ଦେଇଛନ୍ତି। ଜୟପାଟଣା ପୋଲିସ ଉପରେ ଅଞ୍ଚଳରେ ଲୁଟ୍ ପରେ ଯେଉଁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ପୋଲିସର ଚମତ୍କାର ପ୍ରଦର୍ଶନ ପରେ ପୋଲିସ ପ୍ରତି ଜନସାଧାରଣ ବିଶ୍ୱାସ ଆହୁରି ମଜବୁତ ହୋଇଛି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।